ଏଇଟା ମୋ ଭାଇ ଆଣିଥିଲେ, ଦିଅ।
ଏ, ତୋ ଭାଇ ଆଣୁ, ଭଉଣୀ ଆଣୁ। ହଁ, ଦେଖନ୍ତୁ କେତେ ସାରା ସାମାନ ଅଛି। ପିଲା ଆରେ ସଲସଲ ଲାଗୁଛି, କଲକଲ ଲାଗୁଛି, ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି। ଜସ୍ମିନ ତେଲ ଲଗା ହେଲା।
ଲଗେଇଦେବେ ବେଳେ ତ ମୁଣ୍ଡ ଲଗେଇଲା ହେଲା।
ନାଇଁ, ଜସ୍ମିନ ତେଲ ଭଲ ଚାଲୁଛି, ଜାଣିଛ ନା ଏବେ? କିସ ହସୁଛୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆପଣମାନେ ସବୁବେଳେ ଭଲରେ ରହିବେ ବୋଲି ମୋର ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ତ ସାଙ୍ଗମାନେ, ଏବେ ସମୟ ହେଇଯାଇଛି। ଆପଣମାନେ ତ ସବୁବେଳେ ଆମର ଖାଇବା ଦେଖୁଛନ୍ତି, ମାନେ ମଜାମସ୍ତି ଦେଖୁଛନ୍ତି, କିନ୍ତୁ ଘରକୁ କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ, ସେଟା ବି ଦେଖିବା ଉଚିତ ବୋଲିକି ମୁଁ ଭାବୁଛି। ଆଉ ସେଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଯେମିତିକି ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ଭାବିଲି ଏଇଟା ବି ସେୟାର କରିବି। ତ ମୁଁ ଯାଉଛି ଏବେ ସପିଂ ପାଇଁ। ତ ସପିଂ ଯାଇକି ମୁଁ ସବୁ କ'ଣ କ'ଣ ଆଣୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ମୁଁ ଆଦିବାସୀ ହେୟାର ଅଏଲ୍ ଲଗାଉଛି, ମୋର ଚୁଟି ଘାଇଁ ଘାଇଁ ଉଠୁଛି। ଆମ ସାଥିରେ ପୁଣି ଚୁଟି ଝଡ଼ି ଯାଉଛି, ଦେଖ।
ମୁଁ ଆକ୍ଚୁଆଲି କୋଉ ପ୍ରଡକ୍ଟ ଲଗଉନି। ହଉ ଚାଲ, ଗୋଟେ ଥର ଚେଷ୍ଟା କରିବ ବୋଲି ଆଙ୍କୁ ଲଗେଇ ଆଙ୍କ ମନ ଆକ୍ଚୁଆଲି କ୍ଲିୟର ନାହିଁ ହେଲା।
ସେ ଆଦିବାସୀ
କ୍ଲିୟର ମନରେ ମତେ ଲଗେଇ ନାହାନ୍ତି। ମୁଁ ତ ଲାଣ୍ଡି ମୁଁ ତ ଲଣ୍ଡା ହେଇଗଲି, ଇଏ ଆଉ ଲାଣ୍ଡି ହେଇଯାଉ, ଲଣ୍ଡା ଲାଣ୍ଡି ମିଶିକି ବୁଲିବୁ ବୋଲି ଏମିତି କଲେ।
ମୁଁ ଏତେ ଟଙ୍କା ଦେଇକି ଆଣିଛି ତମକୁ। ଠିକ ଠିକ ସବୁ ଠିକ ଜାଣିଛ। ଆଉ ମୁଁ ଯଦି ସତେ ଚାଲ କୁଆଡ଼େ ଯିବା, ନାଇଁ ନାଇଁ ନାଇଁ, ତମେ ଲଣ୍ଡା ହେଇଛ, ମତେ ଲାଜ ଲାଗୁଛି ବୋଲୁଛି। ମୁଁ କାହିଁକି? ମୁଁ ତ ତମେ ଲାଣ୍ଡି ହେଇଗଲେ ଟେନସନ ନଥିବ।
ଏତିକି ଚୁଟି ଅଛି, ଏତେ ଶୀଘ୍ର ମୁଁ ଲାଣ୍ଡି ହେବିନି।
ଝିଅ।
ହେଲେ ମୁଁ ଲଗେଇ ବୁଲିବି।
ଡିପୁ। ଡିପୁ, ତତେ ଗୋଟେ ଜିନିଷ ଦେବି, ତୁ ମମି ଲାଣ୍ଡି କରିଦେବୁ ନା? ହଁ, ମମି ଟିକେ ଲାଣ୍ଡି କରିଦେଲୁ, ମତେ କରିଦେଲୁ, ମମି ଟିକେ କରିଦେ।
ତାପରେ କେମିତି ମାଡ଼ ଖାଇବ ଯେ ସେ ଭଲସେ ଜାଣିଛି।
କରିଦେବୁ କି?
ମୋ ମୁହଁକୁ ସେଥିପାଇଁ।
କରିବୁ କି?
ନା।
ହଉ ହଉ, ଠିକ ଅଛି।
ହେଲା।
ଚାଲ ମିଷ୍ଟି ମା, ଯିବା ତାହେଲେ।
ମୋର ପିଲା ମତେ ଡରୁଛି।
ମିଷ୍ଟି ମା, ଚାଲ ଯିବା ତାହେଲେ। ଏଇଟା କଣ କରୁଛି ଏ?
ଏଇଟା ଉପରେ କହୁଛି ଟିପ୍ସ ନ ପାଇପାରିବ ବୋଲି।
ହଁ। ଯିବା।
ସେ ଖାଲି ଗିରି ଗିରି।
ତାହେଲେ ଶୁଣ, ଆମେ ଯିବା।
ହଁ।
ଯିବା, ମୁଁ ତତେ କିଣ୍ଡର ଜୟ, ମେଣ୍ଡର ଜୟ ସବୁ ଯାକ କିଣିଦେବି, ହେଲା?
ଆଇସ୍କ୍ରିମ କିଣିଦବ।
ଆଇସ୍କ୍ରିମ ସବୁ ଯାକ କିଣି ତୋ ପାଇଁ ଡେମୋ ଦେଖି।
ମୋର ଆକାଉଣ୍ଟରେ ପଇସା ଅଛି ହେଲା।
ଆଇସ୍କ୍ରିମ
ପାଉଡର।
ମୋର ଆକାଉଣ୍ଟରେ ପଇସା ଅଛି, ଆମେ କିଣିବା।
ଦେଖ, ହେଡ ଦେଖ, ତତେ କିଟକାଟ ଚକୋଲେଟ ଦେଖ କିଣିଦେବି।
ଏଇଟା ମୋ ଭାଇ ଆଣିଥିଲେ, ଦିଅ।
ଏ, ତୋ ଭାଇ ଆଣୁ, ଭଉଣୀ ଆଣୁ।
ମୋ ଭାଇ। ତୋର ଗୋଟେ, ମୋର ଗୋଟେ, ମଜା କରି। ଏଇ ଭାଙ୍ଗିଯିବ।
ଛଡ଼ା ଛଡ଼ା।
ମୁଣ୍ଡ କଣା କରିଦେବି ସେମାନେ।
ଭାଙ୍ଗି କିନ୍ତୁ ପାଟି କରି ଚକୋଲେଟ ନେଇ ଯାଉ।
ତତେ ଦେବିନି, ହଁ। ହଁ, ବେଶୀ ଚାଲାକି କୁକୁଡ଼ା ଖାଇ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆଗକୁ। ଆଗକୁ କଣ ହଉଛି ଦେଖିବା। ସାଥୀ ଯିବା, ସାଥୀ ଯିବା ଯିବା।
ଯିବା ଯିବା ବୋଲି ତ ସକାଳୁ ଜଗିଛି।
ମତେ ସକାଳୁ ଆମ ସାଥୀ ଜଗିଛି। 2ଟା ହେଇଗଲାଣି ସିନା ସେ ଯିବା ଯିବା ବୋଲି କହୁଛି। ମୁଁ 10ଟାଠୁ ଜଗିଛି ହେଠି।
ନୂଆ କନିଆକୁ ଯଦି କହିଥାନ୍ତି ଓଢ଼ଣା ଫୋଢ଼ଣା ପକେଇକି ଗଲେ ସେ ବାହାରିଥାନ୍ତା। ତମେ ତ ସେତିକି ହେଲେ ନାହିଁ, ଲଣ୍ଡା ମୁଣ୍ଡ କାଢି ଗଲେ ବାହାରୁନ।
ଲଣ୍ଡା ମୁଣ୍ଡ ଚଷମା ପିନ୍ଧି ପୁରା ଚାଙ୍ଗା ଉପରେ ବାହାରିବି ନା। ଆଉ ଯିବା।
କେତେ ଥର
ଯିବା। ମମି, ସେଣ୍ଟ ମାରିଦିଅ।
ସେଣ୍ଟରେ ମାରିଦିଅ। ହଁ।
ନାଇଁ, କରି ମାରିଦିଅ।
କରିଦେ।
ଆରେ ପାଟିରେ ନାଇଁ, ଏମିତି ମାରିଦିଅ।
ଏ ମାରିଦେ, ମାରିଦେ।
ଏମିତି ନାଇଁ।
ହଁ।
ଏମିତି।
ମୋର ମାରିଦେ।
ଗୋଟେ ଥର ଆମର ମିଷ୍ଟି ସାନ ହେଇଥିଲା, ସେଣ୍ଟ ବୋଲିକି, ମାନେ ଶୁଣେ ସତୀ, ସେଣ୍ଟ ବୋଲିକି ରୁମ୍ ସ୍ପ୍ରେ ମାରିଥିଲା, ଦେହ ଦେଖୁନୁ ଆଖିରେ ପଡିଯାଇଥିଲା। ଆମର ଭିଡ଼ିଓ ଯାକ ଆମେ ମିଷ୍ଟି ଦେଖିପାରୁଛୁ, ଏବେ ଜାଣିପାରୁଛୁ ମୁଁ ଛୋଟବେଳେ କ'ଣ ହଉଥିଲି କ'ଣ ନାହିଁ, ସବୁ ଜାଣିପାରୁଛି। ଆଉ ଆମ ଡିପ୍ସି ମଧ୍ୟ ବଡ଼ ହେଲେ ଜାଣିପାରିବ ମୁଁ କେମିତି ଥିଲି। ମାନେ ସେ ଆକ୍ଚୁଆଲି ଆମର ମିଷ୍ଟି ମାର ଜନ୍ମ ହେଲାଠୁ ଆମେ ଭିଡ଼ିଓ କରୁନୁ କେବେ, ମାନେ ଛୋଟ, ମାନେ ଟିକେ ଟିକେ କ୍ଲିପ୍ ଅଛି ନାଇଁ ସତୀ? ସେଟା କ୍ଲିପ୍ ଅଛି।
ଫାଷ୍ଟ ସଂସ୍ଥା ଚଲଉଥିଲୁ। ମିଷ୍ଟି ଯେତେବେଳେ ବାହାରିଲା, ଇଏ କ୍ୟାରିଂ, ମାନେ ମୁଁ କ୍ୟାରିଂ ଅବସ୍ଥାରେ ସେକେଣ୍ଡ
ଇଏ କ୍ୟାରିଂ ଅବସ୍ଥା ହଉଛି କୁକୁଡ଼ା ଖାଇ।
ମୁଁ କ୍ୟାରିଂ ଅବସ୍ଥାରେ ଆସିଲା, ମୁଁ ସାଇଡ ହେଇଗଲି, ମିଷ୍ଟି ପୁରା ଭାଇରାଲ।
ହେଲେ ଏବେ ଡିପ୍ସିର ସବୁ ଯାକ ଛୋଟ ବେଳର ଭିଡ଼ିଓ ଅଛି, ମାନେ ତାକୁ ସେକା ସେକିଟା ଆରମ୍ଭ କରିକି ସେ ମେଡିକାଲ ଆସିଲା ପରେ ତାର। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କଣ ଦେଖିବା।
ପ୍ରବଚନ ସରିଲା।
ଚାଲ ମ।
ଏଠି ମିଶି ଖାଇବା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମଲ୍। ଆଉ ଆମ ପଦମପୁରରେ ତ ଏକମାତ୍ର ହିଁ ମଲ୍ ଅଛି।
ଯେଉଁଟାକି ଆମେ ପ୍ରାୟ ଟାଇମ୍ ଆସିଥାଉଛୁ। ଆଉ ଏବେ ବି ମୁଁ ଆସିଲି, କାହିଁକି ମାନେ ଏଇଠି ଗୋଟେ ସୁବିଧା, ନିଜେ ଖୋଜିକି ନେଇପାରିବ ଯାହା ଦରକାର। ଚପଲ ବିଜାର କଲା କି? ତତେ ତ କହିଲି ତୁ ସେଇ ଚପଲଟା ପିନ୍ଧିକି ଆ ବୋଲିକି।
ହଁ।
ଚଲ।
ଏଇଟା।
ପାଦ ପୋଡ଼ିଗଲା ଚକର।
କ'ଣ ହଳଦୀ ଲୁଣ ଦେଲ ପ୍ରଥମେ କି?
ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣଟା ପରା।
ଆଉ କୋଉଟା ନ ପକେଇଲେ ଚଳିବ ନା କେମିତି?
ନ ପକେଇଲେ ଚଳିବ,
ହଁ, ଜାମ୍ ଚକୋଲେଟ୍ ଅଛି, ମୁଁ ଜାଣିଛି ମା, ସେପଟେ ଅଛି।
ଲୁଣ ନ ପକେଇଲେ ଚଳିବନି।
ହଁ ଭାଇ, ହଁ, ଗୋଟେ ଅଛି, ପରେ ଖାଇବୁ ରହ। ଆମ୍ବୁଲ କେତେ ଟଙ୍କା ଏଇଟା?
ଆମ୍ବୁଲ। 60। ଅଧା କେଜି 60, କେଜି 120।
65 ଲେଖା ହେଇଛି, 60 ଟଙ୍କା।
ଚାରୁ ହଉଛି ନା।
ହୁଁ, ହଁ।
ମା, ସାମ୍ପୁ ଯେତିକି ଅଛି ତୁ ବର୍ଷେ ଖଣ୍ଡେ ଲଗେଇଲେ ସରିବନି ଆଉ ସାମ୍ପୁ ଲଗେଇଲେ।
ତା କ'ଣ ଖାଇବ ଯେ କିଣିଦିଅ ଏ।
କଣ ଦରକାର ତୋର?
ଚାଉଳ ଖାଇବୁ ନା? ଚାଉଳ ଖାଇବୁ ଲୋ?
ଚାଉଳ ନାହିଁ, ଏଇଟା ଡାଲିଟା।
କୋଉଠି? ତୁ ନିଜେ କାଢ଼ି ପାରୁନୁ କି? କାଢ଼ିଦିଅ, କାଢ଼ିଦିଅ। ଥାଉ ଥାଉ, ପଡ଼ିଯିବ, ଥାଉ, କାଢ଼ିଦେବେ ତାଙ୍କେ। ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ ସେପଟ ମ୍ୟାଡ଼ାମ୍ ଗୋଟେ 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 ବାଛୁଛନ୍ତି। ମୁଁ ଏପଟକୁ ଖାଲି ବୁଲୁଛି, କ'ଣ କ'ଣ ଦେଖି ଖାଲି କୁଣ୍ଡେଇ ଜାଗା ଦୁଶୁଛନ୍ତି ଦେଖନ୍ତୁ ଏପଟ। ତ ସାଙ୍ଗମାନେ ଦେଖନ୍ତୁ, ଏପଟ ମାମା, ଗଣେଶ ଆଉ ମିଷ୍ଟି ଆସିଲେ ଏବେ। ତିନି ଜଣ ପଳେଇ ଆସିଲେଣି ଏବେ।
ଲଣ୍ଡା ମୁଣ୍ଡାରେ ପଳେଇଛ କି?
ଆଉ ହେଲେ ଅସୁବିଧା କ'ଣ ହେଲା? ମୋତେ ତ କଷ୍ଟ ଲାଗୁନି, ମା ଝିଅକୁ ବେଶୀ କଷ୍ଟ ଲାଗୁଛି।
ଚଣ୍ଡା ମୁଣ୍ଡା ଲଣ୍ଡା ମୁଣ୍ଡା।
ବାହାର ନାହିଁ କୋଉଠି ନା ଯୋଉଟା କୁକୁଡ଼ା ଖାଇ।
ଲଣ୍ଡା ମୁଣ୍ଡା।
ତ ସାଙ୍ଗମାନେ ଦେଖନ୍ତୁ, ଏପଟ ଆଇସ୍କ୍ରିମ୍ ଚାଲିଛି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ତୋର ସେ ଇଏ ପେନସିଲ୍ ଯାକ କ'ଣ ନବ ପୁରା? ତୋର ପାଠ ପଢ଼ା ଜିନିଷ କ'ଣ ଧରିକି ଧରେ।
ପେନସିଲ ଘରେ। କଲର ତ ବେଶୀ ଅଛି ମୋ ଘରେ।
ପାଠ ତତେ ପାଠ ପଢ଼ା ଜିନିଷ କ'ଣ କ'ଣ ଧରିବାର ଅଛି?
କଣ ନବ କହ?
ପଟା ଗୋଟେ ଧର ସାନ ଭାଇ। ଗଣିକି ଆଣେ ବୋଲି ସେ 4 ଦିନ ହେଲାଣି ସେ ପଟା ଆଣୁଛି, ସିଏ ଆଣୁଛି ଆକୃତି ଆକୃତି ଆଣୁଛି।
କହୁନି ନା ହେଲା ମିଛ କଥା ମୁଁ କହୁନି।
ପେନସିଲ ନେବେ ପରା। ମୁଁ ଭାଙ୍ଗି ଦଉଛି।
ହେଲେ ମୁଁ କାହାକୁ ଫୋନ୍ କରିଥିଲି, ସେ ହଁ ବୋଲିଦେଲା ଆହୁରି।
ଦେଖ ଲୋକ ଲିଷ୍ଟ।
ଭାଙ୍ଗି ଦଉଛି।
ଏ ତ 5 କେଜି ନବ ନା?
ଅଟା ନୁହେଁ, ପଟା ପଟା।
ପଟା।
ଏ ସି ପଟା ମାଗିଲେ ଅଟା 5 କେଜି ନେଲେ ନା 10 କେଜି ବୋଲୁଛି, କିସ୍ କରିବ?
ଦେଖ କେମିତି କରୁଛି।
ହଁ, ଏଇଟା ପଟା, ଏଇଟା ଏ ଅଟା ଦେଇକି ଯଦି କ'ଣ 5 କେଜି ନା 10 କେଜି ମୁଁ ଛାନିଆ ପଡ଼ିଗଲି।
ବସ୍।
ସାଥୀ, ଏ ସାଥୀ, ନେବା କେତେ ଲାଗି ଏଇଟା ଟଙ୍କାଟି?
ଖାଇଦେଲ କି?
ଟଙ୍କାଟେ କୋଉ ତୁ ଅଛ ହେ ତମେ?
20 ଟଙ୍କା।
ହଁ, 20 ଟଙ୍କା କି?
20 ଟଙ୍କା।
ଆଉ ଗୋଟେ ଦେଇକି ତ ଏଇଟା।
ଏ ଦିଟାରେ କୋଉଟା ନବୁ ଡିପ୍ସି?
ଏଇ କୋଉ କଲର୍ ନେବୁ ଦେଖ।
ପିଙ୍କ ନେଲ। ଏଇଟା ତ ଡ୍ରେସ୍ ମ୍ୟାଚିଂ, ଏଇଟା ନା ତ ପ୍ୟାଣ୍ଟ ମ୍ୟାଚିଂ।
ହୁଁ, କୋଉଟା ହେଲେ ଚଳିବ। ପ୍ୟାଣ୍ଟ ମ୍ୟାଚିଂ ଗୋଟେ।
ଦିଟା ଦିଟା ନେଇଯା।
ନା ନା ନା, ଇଏଟା
ପ୍ୟାଣ୍ଟରେ ଟପ୍ ଦିଟା ତ ମ୍ୟାଚିଂ ନେଇକି ପଳେଇଲା ସିଏ।
ଦିଟା ନେବୁ ଲୋ ଝିଅ, ଦିଟା ନେବୁ? ତା ରଖିଦେ ଯା, ଏଇ ତା ରଖିଦେ ଯା। କଣ୍ଟା ମେନେଟି ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି, ଟିକ୍ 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 ଟିକ୍। ବାহ।
ତଳେ ପକେଇକି ତାଙ୍କ ବଢିଆ ଆମେ ଖାଇ ପକେଇ ଖାଇବା ତ ଆମେ ଯୋଉ ହୋଟେଲ ଯୋଉ ପକଉନଥିନି କି ଆମେ ଯୋଉ ବସିବା ପାଇଁ ଉପରେ ଯୋଉ ଡ୍ରେସିଂ ଟେବୁଲ ସେଇଟା ଗୋଟେ।
ବସିକି ଖାଇବାଟା ନା ପକେଇକି ଖାଇବାଟା? ଏଇଟା ଖାଇବାଟା। ଓହୋ। ହଁ, ଦେଖନ୍ତୁ କେତେ ସାରା ସାମାନ ଅଛି। ପିଲା ଆରେ ସଲସଲ ଲାଗୁଛି, କଲକଲ ଲାଗୁଛି, ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି। ମିଷ୍ଟି ମା ଦେଖେ।
ଭଲ କରିବା ପାଇଁ ଏଇଟା ମୋ ପାଇଁ ଅଛି।
ଅଛି, ଇଏ ଅଛି ଏମିତି ଦେ।
ହୁଁ। ନେଇଛି।
ବଲ୍ ଅଛି ତାରେ, କେତେ ସୁନ୍ଦର।
ନେବେ କି?
କିଆ କରିବୁ?
ତମ ମାପିବି ତମର ଛାତି।
କିଟା? ୟା ମତେ ବ୍ଲାଉଜ ସିଲେଇବୁ ନା କିଛି ରେ?
ଛାତି ଆଉ
ବ୍ଲାଉଜ ସିଲେଇବ ଇଏ। ହଁ, ମାପେ କେତେ ଅଛି?
କେମିତି ମାପିବାର ମାନେ?
ଏସି ଗୋ ଟାଇଲର ବୋଲଛି ଇଆଡ଼େ ଦେଖ, ଇଆଡ଼େ ଯା ମାପୁଛୁ।
ସତରେ ମୁଁ କିଛି ବୁଝୁନି କା କେମିତି ମାପିବାର କେମିତି?
ହଁ। ହୁଁ, ହଁ, ସବୁ ଜଣା, କିଛି ନ ଜାଣିଲା ଭଳିଆ ରହୁଛି।
ହୁଁ।
ଉପରକୁ ଟିକେ, ଉପରକୁ ଟିକେ। ହୁଁ। ଆରେ 41।
ଗୁପଚୁପ ଦୋକାନ ଗୋଟେ କରିବା ଡାଡି।
ହଁ, ତା ମୋ ଚାକିରି ଫାକିରି ଛାଡ଼ିଦେବି, ଗୁପଚୁପ କରିବା, ତୁ ବିକିବୁ।
ଇଏ ବାପା ମା, ଏଟା ବଢିଆ ହଉଛି। କାଇଁ କାଇଁ କାଇଁ?
ହଁ, ଏଇଟା ଆମେ ଛୋଟ ଥିଲା ବେଳକୁ ଏଇଟା ଦେଖିଥିଲୁ।
ଯାତ୍ରାରେ ଥିବାର ଏଇଟା।
ହୁଁ, ଯାତ୍ରା ଜାଗା ଦେଖିଥିଲୁ ଆମେ। ସବୁ ଜାଗା ନେବା ବୋଲଛି ମତେ, ତୁ ନେଇଯିବୁ ଜିନିଷ, ମତେ ବାନ୍ଧି ଦେବେ, ବୁଝିଲୁ ତ?
ବାନ୍ଧି ଦିଅନ୍ତୁ, ମୁଁ ନେଇକି ବାନ୍ଧି ଦେଲା ପରେ ତମ ପାଖରେ ବେଶୀ ପଇସା ଅଛି।
ହୁଁ, ଅଛି ସେମିତି କହନା, ଚୋର ଲାଗିଯିବ ରେ ବାପା। ହେଲେ କାବୁଲି ବୁଟ କେବେ ଦେଖିନଥିଲୁ ଝିଅ? ହଁ।
ଏଇଟା ସାନ ଦାଗ କହୁଛନ୍ତି।
ସାନ ଜାଗା ବୋଲୁଛୁ।
ଏଇଟା ପୁଣି ସାନ ସାନ କାବୁଲି ବୁଟ।
ଆଉ ସାନ ନାଇଁ କି? ଦେଖିବାକୁ ସାନ ନାହିଁ କି ଏବେ?
ହଇ ଯେ ପାଣିରେ ବତୁରି ସିନା ବଡ଼ ହବ।
ଆଉ ସେମିତି କହିଲେ ବଡ ହବ, ଦେଖିବା ପାଇଁ ସାନ କି ନାହିଁ ସେଟା ପାଇଁ ତ କହିଲା ହେଲା।
ନାଇଁ, ଭାଉଜ କଣ କହିଲେ ଯେ ବଡଟା କହିଲେ, ବଡଟା ମୁଁ ଭାବିଲି କି ବଡ।
ତମେ ଜାଣିପାରୁନ ଦେଖିବାକୁ ସାନ କି ନାଇଁ, କୋଉ ଭାଷା ତମେ ଦେଖିବାକୁ ସାନ କି ହେଲା।
ଭାଉଜ କହିଲେ ବଡଟା ବୋଲି, ମୁଁ ଭାବିଲି ବଡଟା ହେଇଥିବ, ପାଣିରେ ପକେଇଲେ ବଡ।
ବୋଲେ କାବୁଲି ବୁଟ ଯୋଉ ଦୋକାନରେ ଆଣୁଛୁ, ଏଟା ହେଇଥାଉଛି, ସେଟା ଖାଇଲେ କି କଥା କହୁଛ ରେ ତମେ?
Milk maker.
Milk maker, milk maker ବେ।
ମିଲ୍କ ମେକର ନା, ତମର ମେହେନ୍ଦି ଫଙ୍କସନ ଅଛି ହଳଦୀ ନତା?
ହୁଁ, ହଏ ହଏ, ହଳଦୀ, ହଁ, ହଳଦୀ ଗଣ୍ଠି କରି ବାନ୍ଧିବୁ ଦେହରେ।
ହଳଦୀ ଫଙ୍କସନ, ହଳଦୀ ଫଙ୍କସନ, ମେହେନ୍ଦି ଫଙ୍କସନ ଅଛି, ହଳଦୀ ଫଙ୍କସନ।
ହଳଦୀ ଫଙ୍କସନ। କଣଟା କହିଲୁ ଏଇଟା?
ଏଇଟା ଗୋଟେ କାହିଁକି ବ୍ରହ୍ମପୁରର ଗୋଟେ କେମିତି ଥିଲା ଏଇଟା, କଣ କେମିତି
ବ୍ରହ୍ମପୁର କେମିତି ଥିଲି କଣଟା?
ଗୋଟେ ନାଁ ଗୋଟେ ଭୁଲି ଯାଇଛି, କଣଟା ଗୋଟେ ଥିଲା ଏଇଟା।
ତେନ୍ତୁଳି।
ହଁ, ତେନ୍ତୁଳି।
ଜସ୍ମିନ ତେଲ ଅଛି ଏଠି।
ହୁଁ, ହଁ, ଜସ୍ମିନ ତେଲ ନା, ଆଗର ତେଲ ଏଇଟା ବେଶୀ ଲଗେଇବା ହୁଁ।
ହଇ କି ତୋର ଆହୁରି ଅଭ୍ୟାସ ଅଛି କି?
ଗଣେଶ ବେଶୀ ଲଗେଇବେ।
ହଁ।
ଜସ୍ମିନ ନାହିଁ, ଇଏ ଲଗେଇବା ବାଜାଜ ଆଲମଣ୍ଡର
ହଁ, ବାଜାଜରେ କିଣିବି ଲଗେଇବାର ବନ୍ଧୁକୁ ବଜାଇକି।
ବନ୍ଦ ଗଲେ
ହୁଁ।
ଜସ୍ମିନ ତେଲ ଲଗା ହେଲା ଲଗା।
ଲଗେଇଦେବ ଗଲେ ତ ମୁଣ୍ଡ ଲଗେଇଲେ ହେଲା ଗଲା, ତେଲ ଲଗେଇବ ନା ବାକି ହଁ।
ନାଇଁ, ଜସ୍ମିନ ତେଲ ଭଲ ଚାଲିଛି ଜାଣିଛ ନା ଏବେ? କିସ ହସୁଛୁ? ହଁ ହେଡେ ତୁ ବିକିବୁ ନା କି ଭାଇ?
ପୁସି ଭଳିଆ ଲାଗୁଛି।
ତୋତେ ଧରୁଛୁ ଜିନିଷ ଯାକ। ହଁ ପରା।
ହଁ, ତମମାନେ କିଣିବ ମୋଠୁ, କିଏ ନଥିବ।
ହୁଁ, ମୋତେ ଦରକାର ନାହିଁ, ମୁଁ ଉପରକୁ ଯାଉଛି।
ଏତେ ଜଲ୍ଦି ଟାଇମ୍ ହେଇନି ଉପରକୁ ଯିବାକୁ।
ହଁ। ଆସ ଯିବା, କଣ ଦରକାର ଅଛି ତଳେ। ଦୀପ୍ସି, ମିଷ୍ଟି ଦେଖିବା, ତୋର ଚପଲ ଅଛି ଏଠି।
କେତେ ଲୁଗାପଟା କିଣିଦବ, ଆଗକୁ ପଳେଇ ଆଇଛ ଧାଇଁକି।
ଗୋଟେ ସୁନ୍ଦର ଅଛି ନାକି?
ଚାଲିଛି ଏବେ।
ଖାଲି କିଣିବ ନାହିଁ, ବୁଲିବ ଖାଲି। ଉପରକୁ ଆଇଲେ ଗୋଟେ ଜିନିଷ ତ ବାଛିନ ଏପର୍ଯ୍ୟନ୍ତ।
ବାଛିନି।
ଡିପ୍ସି ପାଇଁ ବଢିଆ ଲାଗୁଛି ମମି ଏଇଟା ସତ।
ଦେଖ।
ହଁ, ଏମିତି ସୁଟର ଯାକ ଡିପ୍ସିକୁ ଭଲ ମାନିବ, ପୁରା ହିରୋଇନ ଭଳିଆ ଦିଶିବ।
ଏଟା ସାଇଜ ହବ। ଲିପ୍ସି ନବ କେଟା ନବ?
ଦେଖ ଯା।
ହଁ, ସବୁ ତ ହଁ। ଲଗେଇଦବ।
ବାহ ବାହ, ଶୁଖୁଆ ଖାଇ ଦେଖ ସାଥି, ଦେଖ ଦେଖ ଦେଖ।
ଇସ୍।
ତମେ ବଢିଆ ଲାଗୁଛି।
ବାह, ବଢିଆ ମାତ୍ର ବାଘ ଫିରକା ଭଳିଆ ଦିଶୁଛି ମାତ୍ର। ଦେଖୁନୁ ଦାଦି।
ମମି ଟିକେ ପିନ୍ଧିଲେ କିନ୍ତୁ ସେ ମମି ପିନ୍ଧ। ଭଲ।
ଏ ଫୁରଫୁନ୍ଦି ଫୁରଫୁନ୍ଦି ଭଳିଆ ଦିଶୁଛି।
ମୁଁ ଟିକେ ପିନ୍ଧିବି, ମୁଁ ଟିକେ ପିନ୍ଧିବି।
ତୁ ଝିଣ୍ଟିକା।
କଣ ନେଇଛ ମାମା ଦିଦି?
କିଛି କିଣିନି ମା।
ସମ୍ବଲପୁରୀ ଶାଢୀ ପିନ୍ଧିବ କି?
ଏଇଟା ମମି ପିନ୍ଧିବେ, ପିନ୍ଧୁଛନ୍ତି ଦେଖୁନ। ତୋ ପାଇଁ। ସମ୍ବଲପୁରୀ ଶାଢ଼ୀ।
କାହ୍ନା ବାସ୍ ସ୍ଲୋ ମୋସନ କଲେ ଏଟା ବଢିଆ ଲାଗିବ ତ।
ଆସ, ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିକି ପଳେଇଲି, କହିବି ନାହିଁ ନା।
ଜଣା ପଡୁନି କି?
ଆଙ୍କର କି ଟି ଟି ପି ପି ହବା ଥାଉଛି କି ଯେ।
ଦେଖେ, ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ମୋର ପ୍ୟାଣ୍ଟ ଏଇଟା, ଏଇଟା ତାଙ୍କର ପ୍ୟାଣ୍ଟ। ଆଉ ଏଇଠି ପିନ୍ ନାହିଁ, ପେନ୍ ନାହିଁ, କିଛି ନାହିଁ, ନେଇକି ଜାଣିପାରିବି ନାହିଁ। ଖାଲି ସିସି କ୍ୟାମେରା ଦେଖିବେ, ବାବା ଏଇଟା ଚୋରଟା ବୋଲ।
କ୍ୟାମେରା ଲାଗିଛି।
କଣ କଣ କିଣିଥାଉଛ? ଏ ଦୋକାନ ନେଇଯିବ ନା କିସ?
ମୁଁ କାନର କିଣୁଛି। କିଣୁନି କିଣୁନି, ଦେଖୁଛି, ବାକି ପସନ୍ଦ ହେଲେ ନେବି।
କାଇଁ ମୋ ପାଇଁ ମମି, ମୋ ପାଇଁ ଗୋଟେ ଜିନିଷ ହେଲେ ଗୋଟେ କିଣୁନ।
କି ଜିନିଷ କିଣିବି ତୋର କି ପାଇଁ ଏଠି କି ଜିନିଷ ଅଛି କିଣିବି?
କେତେ ଜିନିଷ ଅଛି, ଲିପଷ୍ଟିକ ଏ ଯାକ ଅଛି।
20 ଟଙ୍କା କି
ମତେ ଲିପଷ୍ଟିକ ଦରକାର ନାହିଁ ବା, ମତେ ଇଏ ଯା ଦରକାର।
20 100।
କେତେ ସାଇନିଂ ମାରୁଛି ଦେଖିଲ ନା? ଆଡ଼େ ସାଇନିଂ ମାରୁଛି।
ମୁଁ ଭାବୁଛି ମୁଁ ଦୋକାନଟା କିଣିକି ନେବି, କିନ୍ତୁ ପଇସା ନାହିଁ, ପରେ କେତେବେଳେ ସୁବିଧା ହେଲେ ଆସିବା।
ନାନୀ ଆଇଲ। ନାନୀ ବୋଲେ ହସୁଛି। ଇଏ ଏଇଟା କି ଅଫର ଅଛି ୟାର?
ହଁ, 800 ଟଙ୍କା ଦିଟା।
କେମିତି ଏଇଟା ଅଫର? 800 ଟଙ୍କାରେ ଦିଟା ଏ ପ୍ୟାଣ୍ଟ ସାର୍ଟ କି?
ହୁଁ, ହଁ।
ହେଁ, ପ୍ୟାଣ୍ଟ ସାର୍ଟରେ 800 ଟଙ୍କାରେ ଦେଇଦେଲେ ଦି ହଳ।
ପ୍ୟାଣ୍ଟ ଏଇ ଶାଢ଼ୀ ଭିତରେ। ହଁ, ଦିଅ।
ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ କିଛି।
ଏଟା ପ୍ୟାଣ୍ଟ ସାର୍ଟ ନା, ଆଉ ଗୋଟେ ସେଟ୍ର ପ୍ୟାଣ୍ଟ ସାର୍ଟ।
ହଁ। ହଇ କି?
ହଁ।
ହଁ, ହଉ, ଗୋଟେ ନେଲେ ବି ହେବ ନା? ହଁ, ଠିକ ଅଛି।
ସେ ସାର୍ଟରେ ବି ବାଇ ୱାନ୍ ଗେଟ୍ ୱାନ୍ ଅଛି।
ଏଇଟା କି?
ହଁ।
ହଁ, 800 ଟଙ୍କାରେ ଦିଟା।
ହଁ, ନେଇଯିବ ହେ ତମେ ଶୀଘ୍ର। କେତେ ପଇସା ରଖିବ କୁଆଡ଼େ? କଣଟା ସାର୍ଟ କି?
ସାର୍ଟ ଯେ ମୁଁ ସାର୍ଟ ନେବିନି କିଛି।
ପିଲା ଲୋକର ସାର୍ଟଟା ଏଇଟା।
ଏଇଟା କାହାର ସାର୍ଟ ଏଇଟା? ମୁଁ ପିନ୍ଧିଲେ ହେବ ଏଇଟା, ହସିବେ କିଏ ହେଲେ। କ'ଣ ଖୋଜୁଛ ମ୍ୟାଡ଼ାମ?
ମୁଁ ଚପଲ ଖୋଜୁଛି, ଚପଲ।
ଇଏ ଆସ ଆସ, ଡେଲି ୟୁଜ୍ ଚପଲ ଟିକେ ଦେଖେଇ ଦିଅ। ଏଇଟା ନା ମ୍ୟାଡ଼ାମ, ଏଇଟା।
ଡେଲି ଏଇଟା।
ଡାଲି। ପୁରା ପୁରା ଦେଖ, ଫୁଲ ପିନ୍ଧିଲା ଲାଗିବ।
ଏଇଟା ବଢିଆ ହେଇଛି ନା?
ବହୁତ ଭଲ ଲାଗିବ।
ଆଉ କୋଉଟା?
ଦେଖ, ଏଇଟା ଏଇ ଚପଲ ପିନ୍ଧିଲେ ରାତିରେ ଉଠିବ। ହେଲା। ଏଇ ବ୍ଲାକ୍ ଚପଲ ଏଇଟା ରାତିରେ ଉଠିବ ଖାଲି। ଏଇଟା ପିନ୍ଧି ପକେଇବ ନା ତମେ, ଖାଲି ଏଇରେ ଉଠୁଥିବ, ତମେ ଜାଣିପାରିବନି।
ମତେ କଣ ବାଦୁଡ଼ି ବୋଲି ଭାବିଲ ନା?
ବାଦୁଡ଼ି ଭଳିଆ ଉଠିବ ହେଲା।
ହଁ ଯେ, ଏଇଟା ବଢିଆ ଲାଗୁଛି ପିନ୍ଧି ଯାଉଛି। ଝିଅ ପିଲା ଡିଜାଇନଟା ଦିଅ ହେଲା ଏଇଟା।
ଏଇଟା ଝାଡ଼ା ଯିବା ପାଇଁ ଠିକ ଅଛି। ସତ ଭାଇ, ଝାଡ଼ା ଯିବା ପାଇଁ ଏଇଟା ଟଙ୍କା 90 ଟଙ୍କା ନା କେତେ ପଡୁଛି।
ଏଇଟା ଯୋଉ ଯୋଉ ବିଲ କାମ ଯାଉଛନ୍ତି, ଏଇଟା ପିନ୍ଧୁଛନ୍ତି ଏଇଟା।
ଭାଇ, କେତେ ହାଲୁକା ଜାଣିଛୁ ନା ଏଇଟା ପୁରା।
ହଁ।
ବିଲ କାମ କାଦରେ ପଶିଗଲେ ଆଉ ସେ ମିଳିବନି ଚପଲ
ଭାଇ ହାତ ଭିତରେ ପୁରୀ କାଳିଆ ପାଦରୁ।
ନା ନା, ଏଇଟା ପିନ୍ଧି ଯାଉଛନ୍ତି।
ହଁ, ଡେଲି ଚପଲ ଦେଖ, ଏଇଟା ଦେଖିଲେ ମ୍ୟାଡ଼ାମକୁ। ଏଇଟା ବିପି କି ବିପି ଯଦି ଲୋ ହେଇଥିଲେ ଟିକେ ଭଲ ରହିବ। ଏଇଟା କଣା କଣା ଅଛି।
ତମେ ପାଟି ଖୋଲୁନା, ଏମିତି ରୁହ ତମେ।
12 ନମ୍ବର ଚପଲ।
12 ନମ୍ବର ଚପଲ ହବା ଯୋଉ ଦରକାର, ତମେ 8 ନମ୍ବର କୁଆଡ଼େ?
ଏଇଟା କୁଆଡେ ହବ? ଏଇଟା
କାଇଁ?
ହଉନି ହଉନି।
ପିନ୍ଧୁଛନ୍ତି।
ଏଇଟା ନେଲେ ତମର ମୋର ସେମ୍ ହେଇଯିବ ହେ ତମ
ନାଇଁ ନାଇଁ କି ଏଇଟା କହୁନ ତମେ ଇଏ ଟାୟାର ଚପଲ ପିନ୍ଧିବ ବୋଲି 12 ନମ୍ବର ବୋଲେ।
କଣ ପାଇଁ ମତେ ସେ ଅପମାନ କରୁଛ?
ଆମ ସାଥିକି ଗଲେ ଦିଟା ଚପଲ କାଟିକି ପିନ୍ଧିଲେ ଲେଖା ହବ ନହେଲେ ହବନି।
ହେଲେ 6 6 ନମ୍ବର ଦିଟା ସାଇଜ।
6 6 12, 12 ନମ୍ବର ପିନ୍ଧିଲା।
ମୋର ନମ୍ବର ହଉଛି 10 ଆକ୍ଚୁଆଲି 10 ନମ୍ବର ମିଳିବାଟା କଷ୍ଟ।
ସେ ଟାଇପ୍ ଜାଗା ହେଇଥିବ ଏଇଟା।
ହଁ।
ସେ ଟାଇପ୍ ଜାଗା ହେଇଥିବ।
ଏଇଟା ବଢିଆ ଅଛି, ଲାଟ୍ରିନ୍ ଯିବା ପାଇଁ ବହୁତ ବଢିଆ ଅଛି, ଦେଖନ୍ତୁ ଏଇ ଚପଲଟା।
ଲାଟ୍ରିନ୍ ଯିବା ପାଇଁ ସବୁ ଲାଟ୍ରିନ୍ ଏକା ସବୁ।
ଓ ଖାଲି ଲାଟ୍ରିନ୍ ହଁ ଆଗେ ପିନ୍ଧି ଯାଉଥିଲେ।
ଏଇଟା ଭଲ ଲାଗିବ ନା ଏଇଟା ମାର୍କେଟ ପାଖରେ ଆସିବାକୁ?
ଏଇଟା 11 ନମ୍ବର ଚପଲଟା ମାର୍କେଟରୁ ନୂଆ ଆସିଛି।
ନାଇଁ, ମାର୍କେଟ ପାଖକୁ ଯିବା ଭଲ ଲାଗିବ ଯେ ସାଇଜ ହଉଛି ନା ଦେଖିବା ଫାଷ୍ଟ।
ନାଇଁ, ହାଇଟଟା ଦେଖିଲ।
ଲାଜ ଲାଗିବ।
ମୁଁ ସେଇଥିପାଇଁ ଭଲ ମାନେ ବାହା ହେଲାଠୁ କେବେ ସ୍ୟାଣ୍ଡେଲ ଚପଲ ମାନେ ହିଲ୍ ବାଲା ପିନ୍ଧିନି ହେଲା।
ସେ
ଆମର ହାଇଟ୍ ଦେଖ, ଏତିକି ପିନ୍ଧିଲେ ହାଇଟ୍ ସମାନ ଦେଖ।
ହିଲ୍ ବେଲେ କାହିଁ ପିନ୍ଧେ? ଯୋଉ ଝିଅ କି ଦେଖ, ମୁଁ ଗୋଟେ କଥା କହୁଛି, ଦେଖ, ଯୋଉ ଝିଅ କି ଟିମ୍ପା ଥିବ ସିଏ ହିଲ୍ଟା ପିନ୍ଧିଲେ ତାକୁ ହବ ସମାନ, ଟିକେ ହାଇଟ୍ ଦିଶିବ ସ୍ୱାମୀ ସ୍ତ୍ରୀ ସାଙ୍ଗରେ। ତମେ ତ ହାଇଟ୍, ମୁଇଁ ତ ହାଇଟ୍, ତ ତୋର ନର୍ମାଲଟା ପିନ୍ଧିବ।
ଟେମ୍ପରା ମୋର ଫ୍ଲାଟରେ ଅଛି।
ଆଉ ଏ ଝିଅ, ମୋ ପାଇଁ କିଛି ନାହିଁ କି?
କଣ?
ତୋଟା ତ ସେ ପ୍ୟାଣ୍ଟ ପିନ୍ଧିଲେ ତ ସାର୍ଟ ହଉନି, ସାର୍ଟ ପିନ୍ଧିଲେ ପ୍ୟାଣ୍ଟ ହଉନି, କିସ୍ କରି ରଖିଦେଇକି ପଳାଇଲି। ଆଉ କିଛି ନାହିଁ କି ମୋ ପାଇଁ? ଖାଲି ମାଇକିନା ଲୋକର ଜିନିଷ ରଖୁଛ, ଆଉ କିଛି ରଖୁନାହିଁ।
କେମିତି ହେଲେ ଝିଅ ନା ସେଟା ପୁଅ ପିଲାର।
ଯିଏ ଶୀତକୁ ଯିଏ ପିନ୍ଧିଲେ ହବ।
ଯିଏ ପିନ୍ଧିଲେ ବି ହବ, ଝିଅ ନାହିଁ ପୁଅ ନାହିଁ।
ସ୍ୱାତି, ଭଲ ଲାଗୁଛି ରେ?
ମୁଁ ଅପରେସନ କରିକି ଆଇଲ ଆଜ୍ଞା ଏବେ।
ଏ ଦିଟା ଆଇଥିଲେ, ତାକୁ ଅପରେସନ କରିଦେଲି, ଡକ୍ଟର ଗୁଡା।
ବଢିଆ ହେଇଛି। ଆରେ ଏଇ ଯୋଉ ସିନେମା ଯୋଉ ଆମର ଯୋଉ ଗୋଟେ ଭିଡିଓ କରିବା ବୋଲି କହୁଛନ୍ତି କି ସିନେମା, ଓଡିଆ ଫିଲ୍ମ, ସେଟାରେ ଭଲ ଲାଗିବ ଏଇଟା।
ଟାଟା ସ୍ଥାନ।
ହଁ।
ତ ସାଙ୍ଗମାନେ, ଦେଖିଲି ମତେ କୋଉଟା ହଉନି। ଏଇଟା ଗୋଟେ ପିନ୍ଧିବି, XXXL ଲେଖା ହେଇଛି, ଏଇଟା ହଉଛି ନା ଦେଖୁଛୁ। ଏଇଟା ବଢିଆ ରେ ବାବୁ।
ଚଷମା କାଢ, ଚଷମା କାଢ।
ଏଇଟା ଏକା ହଉଛି ରେ, ନେଇଯିବି ନା ଏଇଟା?
ନା ନେଇଦିଅ, ବଢିଆ ମାନୁଛି।
ଝିଅ ପିଲା।
ହଁ।
ଝିଅ ପିଲା ଭଳିଆ ଜଣା ଇଏ ନୁହଁ।
ଜଣା ପଡୁନି ଏଇଟା ଝିଅ ପିଲା ଭଳିଆ ସତରେ। କୁର୍ତ୍ତା ଜଣା କୀର୍ତ୍ତନ ଯିବା କୁର୍ତ୍ତା ଲଗେ।
ଆଉ
ସେଇଟା ତ ଜଣା ପଡୁନି ଟିକେ। ଭଲ ଲାଗୁଛି ନା ଏଇଟା କୁର୍ତ୍ତାଟା? କୀର୍ତ୍ତନ ଫୀର୍ତ୍ତନ ଟିକେ।
ପୁଅ ପିଲା ନାହିଁ, ଝିଅ ପିଲା ଭଳିଆ ଦୁଷ୍ଟ ଏ।
ନାଇଁ ରେ, ଏଇଟା ସେଟା ପାଇଁ ପିନ୍ଧିକି ନଉଛି ପରା, ପିନ୍ଧି ପଡୁନି। ଆସ, ଯିବା ଯିବା, ଆସ।
ଭଲ ଲାଗିଲି ମା।
ଚାଲ ଚାଲ, ବିଲ୍ ହେଲା ବେଳକୁ ଅଧଘଣ୍ଟା ହେଇଯିବ, ଟାଇମ୍ ହେଇଯିବ ସାଢ଼େ। ତ ସାଙ୍ଗମାନେ, ଆମର ସପିଂ କାର୍ଯ୍ୟକ୍ରମ ସରିଲା, ଚାଲନ୍ତୁ ଏବେ ତଳକୁ ଯିବା। ଏ ଜିନିଷପତ୍ର ତାଙ୍କେ ଆଣିଦେବେ ତ। ଚାଲନ୍ତୁ ଯିବା ଆଗକୁ, ତାପରେ ଘରେ ଯାଇକି କଥା ହେବା। ହବ ନା ଏ?
କିଣିବା।
କ'ଣ?
ସେଟା ଆଣିଦେବା ନା।
ଏଇଟା ସ୍ପେଟ୍ କୋଉଠୁ ଆଇଥିଲୁ ତୁ?
ମାନେ ଦାନ୍ତ ଘଷିବାଟା।
ଦାନ୍ତ କଷାଟା ବୋଲେ କଣ ଜାଣିପାରିଲି ନ ଜାଣିଲେ କଣ? ପେଷ୍ଟ ପେଷ୍ଟ କହିଲୁ।
ପେଟ।
ପେଷ୍ଟ।
ପେଟ।
ପେଟ ଯୋଉ ହଉଥିଲ କୁକୁଡ଼ା ଖାଇ। ମତେ ଆଜି ଆଙ୍କେ ଭୋକ ରଖିଦେଲା ମା ପଳେଇ ତଳେ ପଡ଼ି ଯାଇଥିଲି ଭାଇ।
ଭୋକ ଲାଗୁଛି ନା ମତେ।
ମତେ ତ ପ୍ରବଳ ଭୋକ ଲାଗୁଛି, ଦେଖୁନୁ ଆଡ଼େ। ସବୁଦିନ ଖାଇବ ବୋଲି ଗୋଟେ ଦିନ ଭୋକ ରଖିଦଉଛି, କିସ କରିବ ବୋଲେ ସବୁଦିନର ଜିନିଷ ନେଇଯାଉଛି ବାସି ଜାଗାର।
ଆପଣ ଖାଇବା ଜିନିଷ ନାହିଁ କି ମିଲ୍ସ କଣ ଖାଇବା ପାଇଁ?
ହଁ, ମିଲ୍ସ ଖାଇଦେ, ଏଇଟା ଖାଇଦେ।
ଦାଦି।
ଓଟ୍ସ ନା କ'ଣ ଏଇଟା?
ହଗದ କରି କେଡ଼ି କରି ଗାଇ ନାହିଁ।
ହୁଁ, କ'ଣ ଫଗ୍?
ହଗଦ କରି କେଡ଼ି କରି ଗାଇ।
ଫଗ୍ ନାଇଁ, ଫଗ୍ ହେଇଥିବ ଏ।
ଚୁରି କ'ଣ ଗୋଟେ ଖାଉଛି, ଦେଖ ଦେଖ ଦେଖ, ଚାଲ ଚାଲ ଚାଲ, ଦେଖ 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 ଦେଖ, ଭାଇନା ବୋଇଲା, ଦେଖେ ଦେଖିଲୁ।
ହର୍ଲିକ୍ସ ଖାଉଛି।
କ'ଣ ଲୁଚେଇ ଖାଉଛୁ?
ଆରେ ନାକ ଲାଗି ଯାଉଛି। କଣ?
ଚୋରି ଖାଇବ ଚମଚା।
କ'ଣ ଲାଗୁଛୁ ତୁ? ମାନେ ଏଠାର କାର୍ଯ୍ୟକ୍ରମ ସରିଲା, ଏବେ ଚାଲ ଯିବା ଏବେ ଘରକୁ।
କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ। ମାନେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। କ'ଣ ଆଣିଛୁ କ'ଣ ନାହିଁ ତ ମୁଁ ଜାଣିନି, ଦେଖି ଲାଷ୍ଟକୁ ଦେଖି ଆଉ।
ଖାଲି ଡାଲି, ତେଲ, ମୂଲ।
ହଁ। ମାମା ବେଶୀ ଡରୁଛି ତାକୁ, ଲକିକୁ।
ଖଟ ଉପରେ ଚଢି ପଡ, ଚଢି ପଡ।
ବା ଖଟ ଉପରେ ଚଢି ପଡ଼ିବ ତତେ ଭଲ ପାରୁଛି। ଆଉ ଡିପ୍ସି ଡରୁନି, ମାତ୍ର ମାମା ଡରି ଯାଉଛି। ଆଇଲା ତୋ ପାଖ କାଁ ହଉଥିଲା, ତୋ ପାଖ କାଁ ଦେଖେ।
ତୁମ ପାଖକୁ କାଇବ ତ ଜାଣିବ ତ, ଯିଏ ଡରିବ ତା ପାଖକୁ ଯିବ ତ।
ଦେଖନ୍ତୁ, ଆସୁ ଆସୁ ମ୍ୟାଡ଼ାମ ବାଢ଼ି ଦଉଛନ୍ତି ମୋ ପାଇଁ ଖାଇବା ପାଇଁ। କାହିଁ ମାନେ ମତେ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମ୍ୟାଡ଼ାମ ମତେ ଜଗେଇଛନ୍ତି ସେଥିପାଇଁ।
ମତେ ଲେଟ୍ରେ ଏତେ କି ପାଇଁ ନେଲ ମ? ମୁଁ 10
ଲେଟ୍ରେ 10ଟା ବେଳକୁ ବୋଲେ ତମେ 10ଟା ବେଳକୁ ରେଡି ହେଇଥିଲ କି?
ହେଇନଥିଲି।
ହେଉଥିଲ।
କାଇଁ ଛାତରେ କହିଲ?
ପିଲା ଯାକ ଛାତିରେ ହାତ ରଖିଦେଇଥିଲି କହିଲି।
ମିଛ କହୁନ, ରେଡି ହେଇନଥିଲ ତମେ।
ରେଡି କାହିଁ ପାଇଗଲୁ, ରେଡି ହେବି ରେ। ଆସ, ଖାଇବା ଦିଅ ଜଲ୍ଦି, ଖାଇକି ଯିବି।